ଆରେ କାହାର କଣ ଲକଜୁରୀ କାର ଦରକାର ଆସ ନେଇ ଯାଅ। କଣ ଦରକାର ବିଏମଡବ୍ଲୁ, ଓଡ଼ି, କ୍ରେଟା, ସ୍କର୍ପିଓ, ରେଞ୍ଜରୋବର ପ୍ରଭୂତି କାର ସବୁ ଅଧା ଦାମ ରେ। ଯାହାର ଦରକାର ଆଗ କାର ରେ ଅଧା ଦାମ ଡିପୋଜିଟ କରନ୍ତୁ ମାତ୍ର କେତେଟା ଦିନ ଅପେକ୍ଷା ପରେ ଆପଣଙ୍କ ମନପସନ୍ଦ ରେ କାର ଘର ଆଗରେ। କିଏ ବା ଏ ମନୋଲୋଭା ଆକର୍ଷଣ ଅଫରକୁ ହାତ ଛଡା କରିବ? ଏମିତି ଏକ ଅଫରରୁ ଲାଭ ଉଠାଇବା ପାଇଁ ଭୁବନେଶ୍ୱରରେ ରୋହିତ ମହାନ୍ତି ନାମକ ଜଣେ ବ୍ୟବସାୟୀ ନିଜେ 1 କୋଟି 8 ଲକ୍ଷ ଟଙ୍କା ଦେଇ ଅଗ୍ରିମ କାର ଵୁକ୍ କରିଥିଲେ। ଦିନ ଗଲା, ସପ୍ତାହ ଗଲା, ମାସେ ଗଲା, ତିନିମାସ ଗଲା, ଛଅମାସ ଗଲା, ଏକ ବର୍ଷ ଗଲା କିନ୍ତୁ କାହିଁ ଲୋ ମା ଗାଡ଼ି ନା ଫାଡ଼ି ଟଙ୍କା ବି ନାହିଁ କି ଗାଡ଼ି ବି ନାହିଁ। ଏହା ଏକ ବଡ଼ ଠକାମୀର ଶିକାର ହୋଇଛନ୍ତି ବୋଲି ଜାଣି ରୋହିତ ବାବୁ ଭୁବନେଶ୍ୱର କମିଶନରେଟ ପୋଲିସର ଦ୍ୱାରସ୍ଥ ହେଲେ। ତେବେ ଯାଇ ସବୁ କଥା ସାମ୍ନାକୁ ଆସିଲା। ହଁ ଆଜ୍ଞା ଏମିତି ଏକ ବଡ଼ ଠକ ରକେଟ ରେ ଶିକାର ହୋଇଛନ୍ତି ବହୁତ ଜଣ। ସେ ଠକ ଆଉ କେହି ନୁହେଁ, ସେ ଜଣେ ପୋଲିସ ଅଧିକାରୀଙ୍କ ସୁପୁତ୍ର। ସେ ସୁପୁତ୍ର ଜଣକ ହେଉଛନ୍ତି ଅବସର ପ୍ରାପ୍ତ ଏସ ପି ବିଦ୍ୟୁତ ପଣ୍ଡାଙ୍କ ପୁଅ ସମ୍ବିତ ପଣ୍ଡା। ସମ୍ବିତ ପଣ୍ଡା ଏମିତି ଅଫର ଅଛି କହି ଲୁଟିଛନ୍ତି କୋଟିକୋଟି ଟଙ୍କା। ସମ୍ବିତ ପଣ୍ଡାଙ୍କ ସହ ଅକ୍ଷୟ ଗୌଡ଼ ଏବଂ ଉଷାରଣୀ ବାରିକ ମିଶି ଏପରି କାଣ୍ଡ ଭିଆଇଥିବା ନେଇ କମିଶନରେଟ ପୋଲିସ ସୂଚନା ଦେଇଛନ୍ତି। ରୋହିତ ମହାନ୍ତିଙ୍କ ଲିଖିତ ଅଭିଯୋଗରେ କମିଶନରେଟ ପୋଲିସ ଖୋଳତାଡ଼ କରି ସମ୍ବିତ ପଣ୍ଡା ଏବଂ ସ୍ୱାମୀ ସ୍ତ୍ରୀ ଦୁହେଁ ଅକ୍ଷୟ ଓ ଉଷାରାଣୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।